ଏ ବଜର ପିଲା ମିସ୍ତ୍ରୀ ଏଡ଼େ ଠକ। ତା ଦେଇଥିଲି ମୋର ଆଜବେଷ୍ଟ ପଡ଼ିବ ବୋଲି, ଇଏ ପାଇପ୍ ଆଣିକି କିଣିକି ଲଗେଇବ ବୋଲି, 6 ମାସ ହେଲାଣି ଇଏ ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ଇଏ କେଉଁ ପଚା ବାଉଁଶ ଲଗେଇ ଦେଇଛନ୍ତି, ଇଏ ମଝିରେ ପୁଣି ଖୁଣ୍ଟ ନାହିଁ। ଇଏ କି ମିସ୍ତ୍ରୀ? 6,000 ଟଙ୍କା ନେଇକି ପଳେଇଛନ୍ତି ଆଡ଼ଭାନ୍ସ, କିନ୍ତୁ କାମ ଢିଲା। କ'ଣ କହିମି ଶଳା, ମୋ ବାରି ଉନ୍ଦା ପଡ଼ିଲାଣି। ମୁଁ ପୁଣି ଜଗିବି ନା ଏଇଠି ରାତିରେ ଶୋଇମି କି କ'ଣ କରିବି? ଗୋଟେ ତାରସା ଚଲେଇଛନ୍ତି ଏଇଠି ଶଳା। କାଲି ଫୋନ୍ କରିକି ମୁଁ ସେଇଥିରେ ମୋ ଅଧା କାମ ହେଇଛି ବୋଲି ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲାଣି ତା ବାପ ଘରକୁ। ଗୋଟେ ଧନ୍ଦା ଚଲେଇଛି ଶଳା ମିସ୍ତ୍ରୀ। ପଇସା ନେବ ହାଡ଼େ ହାଡ଼େ, କାମ କରିବ ଇଆଡ଼େ ସିଆଡ଼େ। ପିଲା ବି ଗୋଟେ ରଖିଦେଇଛନ୍ତି ଅଲଗା। ମାନେ ପୁରା କାମକୁ ଦରଖଣ୍ଡିଆ କରିକି ପଳେଇଛନ୍ତି। ମିସ୍ତ୍ରୀ ନା ଇଏ କ'ଣ? ଫୋନ୍ କରିକି। ହ୍ୟାଲୋ ମିସ୍ତ୍ରୀ, ତମେ ଏମିତି ବାଗରେ କରିଦେଇକି ପଳେଇଲ ଯେ ମୋର ଇଆଡ଼େ ପଡ଼ିଲାଣି। ହଁ, କାମଟାକୁ ଦରଖଣ୍ଡିଆ କରିଦେଇକି ପଳେଇଲଣି। ମୋ ମାଇକିନା ମୋ ପାଣି ବାରେଇଲାଣି। ଆଉ 6 ମାସ ହେଲାଣି ମୋ ସ୍ତ୍ରୀ ପଳେଇଛି ଘରକୁ। ଇଆଡ଼େ ପିଲା ହଇରାଣ ହେଉଛି, ଇଆଡ଼େ ମୁଁ ଖାଇବି ନା ତାକୁ ରୋଷେଇ କରିକି ଦେବି ନା ଇଆଡ଼େ ମୁଁ ଆସିକି ଜଗିବି? ନା ମ, ଇଆଡ଼େ ମୁଁ ଜଗିବି, ମୋ ବାରି କାମ କିଛି ହେଇନି। ହଁ, ଯେତେ ଶୀଘ୍ର ପାର ସେତେ ଶୀଘ୍ର ମୋ ଘର ପକା ଇଏ କଭର କର। ମୁଁ ଯେମିତି ମୋ ସ୍ତ୍ରୀ ଆସିକି ରହିବ ନା ଆଉ ପୁଣି ଗୋଟେ ରୋଲ ଜରିଛ। ହଁ, ଫୋନ ରଖ ବେ। ପଇସା ନେଲା ବେଳକୁ ହାଡ଼େ ହାଡ଼େ, କାମ କଲା ବେଳକୁ ଇଆଡ଼େ ସିଆଡ଼େ। ଯେତେ ଶୀଘ୍ର ଏ କାମ କମ୍ପ୍ଲିଟ୍ ହେବା ଦରକାର। ହଉ ହଉ। ଏ ଆଜି ସେ ମିସ୍ତ୍ରୀ ଆସନ୍ତୁ, ମିସ୍ତ୍ରୀକୁ ପୁରା ଛାଡ଼ିବି ନାହିଁ ଜମା। କ'ଣ ଭାବିଛନ୍ତି? ଆରେ ପୁଅ କ'ଣ ପଇସା ଦଉନି? ଆସନ୍ତୁ ସେ ମିସ୍ତ୍ରୀ, କୁଆଡ଼େ ଗଲେ?
ସେ ଶଳା ବୁଢା କାଇଁ ଫେରୁ ଫେରୁ ହେଲାନି, ଦେଖିବା ଚାଲନି। ଶଳା ଫୋନ କରୁଛି ମତେ ବାରମ୍ବାର, ନଙ୍ଗଳା ମୁକୁଳା କରିଦେଲାନି।
ଆରେ ମିସ୍ତ୍ରୀ ବାବୁ, ନମସ୍କାର, ନମସ୍କାର, ନମସ୍କାର। ତମେ କି ଖୁଣ୍ଟ କି କାମ କରୁଛ ହୋ? ଇଏ ଏଠି ଗୋଟେ ପିଲର ପୋତି ଦେଇଛ, ଇଆଡ଼େ ଗୋଟେ ଧଡ଼ଧଡ଼ିଆ ବାଉଁଶକୁ ଲଗେଇ ଦେଇଛ। କି କାମ କରୁଛ? ପଇସା ନେଲା ବେଳକୁ ତ ହାଡ଼େ ହାଡ଼େ। ଆରେ
କେତେ ପଇସା ଦେଇଥିଲ କି ହୋ?
6,000 ନେଇଛ।
6,000। ତମକୁ କଣ ଶାଳୁଆ ଖୁଣ୍ଟ ପୋତିକି ଦଉଛି?
ଶାଳୁଆ ଖୁଣ୍ଟ ପୋତିକି ଦଉ।
ଏ
ହଁ, ଚଢି ଯାଉଛୁ କଣ ମିସ୍ତ୍ରୀ ଉପରେ?
ଏ ମିସ୍ତ୍ରୀ ବାବୁ, ଇଏ କଣ ଅଙ୍ଗନବାଡି ଛୁଆ ଭଳିଆ ଦେଖାଯାଉଛି?
ଚଢି ଯାଉଛୁ କଣ?
ଅଙ୍ଗନବାଡି ଛୁଆ?
ଆଜ୍ଞା ହଇଓ ମିସ୍ତ୍ରୀ, ଏ ଛୋଟିଆ ଛୁଆଟାକୁ ଧରିକି ଆସିକି ମୋ ଆଗରେ ହାର୍କିନ ଦେଖାଉଛ?
ହଁ, ଇଏ ଛୋଟିଆ ଛୁଆ ବାହା ହେଇଥିଲେ ତିନି ଚାରିଟା ଛୁଆର ବାପ ହେଇସାରନ୍ତାଣି। ଏ ପାଟି ଗଲା।
ନାଇଁ ନାଇଁ, ସେମିତି ଜମା କହିବନି। କାମ ଦରଖଣ୍ଡିଆ ହେଲା ମାନେ ମୁଁ ଜମା ସହିପାରିବିନି।
ମଲା, ତମେ କାଇଁ ନଙ୍ଗଳା ହଉଛ? ଏଇଟା ଏଇଟା ଏଇଟା।
ନାଇଁ ନାଇଁ ନାଇଁ।
ଏ ରବେ କୁରକୁରି ଇଆଡେ
ମତେ ଠକିଦେଲା ଏରା କାମ।
ସେଇ ଜମା ମିସ୍ତ୍ରୀ, ତମ ଭିତରେ ଝଗଡା ହେଇକି ମୋ କାମକୁ ତମେ ଇଏ ଆକ୍ଷେପ କର।
କାଇଁ ନଙ୍ଗଳା ହଉଛ? ମୁଁ କରିଦେମି ନାଇଁ, ମୁଁ ଯୋଉ ଭଳିଆ କରିବି।
ସେ କାମ ନୁହେଁ। ମୋ ସ୍ତ୍ରୀ ମତେ 6 ମାସ ହେଲାଣି ରଖେଇ ଥୋଇ ଦଉନି, ତା ବାପ ଘରକୁ ପଳେଇଛି।
ତମ ସ୍ତ୍ରୀ ତମକୁ ରଖେଇ ଦଉନି ଯଦି ମୋର କଣ ଭୁଲ କହିଲ?
ଆରେ। ଏଇ ଯୋଉ ଅଙ୍ଗନବାଡି ପିଲାଟାକୁ ଧରିକି ଆସିଛ, ସିଏ ଓଳମ ଧରି ଜାଣିଛି ତ?
ଡାଙ୍ଗିଆ ଧରିଛି ଓଳମ କଣ କହୁଛୁ?
ନଗେଇଦେମି ଉପରେ।
ମୁଁ ନଗେଇଦେମି ଯଦି ହଲି ପାରିବୁନି।
ଏଇ ଛୁଆଟି ହେଇକି କଣ ଅଧିକ ବଢି ବଢି କଥା କହୁଛୁ? ଏଇ ହଇଓ ମିସ୍ତ୍ରୀ, କି
ଚଢି ନାଇଁ ତମେ କଣ? ମତେ କୁରକୁରି ବୋଲି ଇଏ କଣ
ମାନେ କୁରକୁରିଟା ଖାଉଥା, ମୁଁ
ମୋ ସହିତ ନାହିଁ।
ରୋଲ କରିବ ନା ମିସ୍ତ୍ରୀ? ଦେଖ, ମୋ ଫାଳେ କାମ ଯଦି ପୁରା ନହେଲା, ତମ ପଇସା ଯେତିକି ନେଇଛ ସେତିକି ତାର ସୁଧ ମୂଳ ନେମି।
କାଇଁ ନଙ୍ଗଳା ହଉଛ? ସବୁ ମୁଁ କରିଦେମି, ଆଉ ତମ ବୁଢୀ ଆସିକି ପୁଣି ଜକେଇ ହବ।
କରିଦେବାର କିଛି ନାହିଁ, କିନ୍ତୁ ମୋ କାମ ସମ୍ପୂର୍ଣ୍ଣ ହେବା ଦରକାର। ମୋ ସ୍ତ୍ରୀ ମତେ ଆସିକି ମୋ ଘରେ ରହିବା ଦରକାର। ମୋ ଜାଗା ଏତେ ଏତେ ବଡ ଜାଗା କିଣିଛି ସେ, ସେଠାରେ ପୁଣି କିଏ ମୋର ଗୋଟେ ଆଜ୍ଞା।
ଏରା ତମ ଜାଗା? ଏରା ତମ ଜାଗା?
ଆଉ
ମଲା, ସରକାର ଜାଗା ବୋଲି ସରକାର ଚାରିଆଡେ
ସରକାର ଜାଗା ହେଲେ ମୁଁ ଏବେ ମୁଁ ରହିଛି ମାନେ ମୋ ଜାଗା, ସରକାରର ଜାଗା ଏଇନା ନାହିଁ। ମୁଁ ଏତେ ଚାଷ କରିଛି, ଯୋଉ କୋଟି କୋଟି ଟଙ୍କାରେ ଚାଷ କରିଛି, ପାଣି କୁଣ୍ଡ ଗୋଟେ ଖୋଲିଛି, ଏଇଟା ନେଇଛି ପାଣି କୁଣ୍ଡ ମୋର 70,000 ଟଙ୍କା ନେଇଛି ଖାଲି ପାଣି ହେଇଛି।
ତମେ କୁହ, ଏଟା ରଙ୍କିଆ ମିସ୍ତ୍ରୀ କରେଇଛନ୍ତି ଏଇଟା 70,000 କଣ 80,000?
ନାଇଁ ନାଇଁ ମିସ୍ତ୍ରୀ, ସେମିତି କହିବନି। ରଙ୍କିଆ ମିସ୍ତ୍ରୀ ବରଂ ଭଲ କାମ କରିଛି। ତମେ ଏଇ ମୋ ପୁରା ଇଏ ପୁରା ଛପରକୁ ଅଧା କରିକି ରଖିଦେଇଛ, ଆଉ ଅଧା କୁଆଡେ ଗଲା?
ଆଉ ଅଧା ଛପର ଆଉ ତମ ସାହି ଆସିଥିଲେ ମାଇକିନା।
ଆରେ ସେମିତି ଜମା ମିସ୍ତ୍ରୀ କହିବନି।
ବାହାରିକି ନେଇଗଲେ ନା ଆଉ। ମଲା।
ମଝି ମଝି ଖୁଣ୍ଟ ଧରିକି କହୁଛି।
କଣ?
ଏଇ ଖୁଣ୍ଟ ରହିଲା ସାକ୍ଷୀ, ଆମର ସେଇ ଖୁଣ୍ଟ ରହିଲା ସାକ୍ଷୀ, ଆଉ ଆହୁରି ଏଠି ତିନି
କଣ ଖାଲି ବାରମ୍ବାର ଏଟା?
ହଇଓ ମିସ୍ତ୍ରୀ, ଇଆଡେ ନଜର ପକେଇବନି, ଗୋଖର ସାପ ମାରିବ ମାନେ ମାରିବ।
ଏ ଗୋଖର ସାପ ହେ।
ଯାହା କରୁଛ କର।
ଗୋଖର ସାପ ତଳେ ରଖୁଛି ହେ। ରଖୁଛୁ କି ଦେଖାନି, ମୁଁ ଟିକେ ଦେଖିବି।
ହଇଓ ମିସ୍ତ୍ରୀ।
କାଇଁ ଏମିତି ହଉଛି?
ସାପ ସାପ ମୁଁ ଭଲ ଦେଖିନି।
ଆରେ ହଇଓ ମିସ୍ତ୍ରୀ, ମୋ କାମ କମ୍ପ୍ଲିଟ ହେବା ଦରକାର। ମୁଁ ଯାଉଛି, ମୋର କାମ ଅଛି ସିଆଡେ।
ହଁ, ହଉ ହଉ, ଆଉ ଟିକେ
ହଁ, ମୁଁ କୋଉଥିରେ ଆମର ଯୋଉ ନୂଆ କଣ ମ ସେ ଧେତ୍, ଇଏ ଆମର କୋଉଥିରେ ପେଲି ଦଉଛନ୍ତି, ମୁଁ ସେଇଠି ପେଲି ଦେମି, ତମେ ଖାଲି ପାଇଗଲେ ହେଲା ଆଉ।
ଆସିବ?
ହଁ, ମୁଁ ହଁ, ପେଲି ଦେବି, ପେଲି ଦେବି।
ପେଲି ହେ, ତୁ ତୋ କାମରେ ନାଗି ପଡ, କାମରେ ନାଗି ପଡ, କାମରେ ନାଗି ଚାଲ ଚାଲ ଚାଲ।
ହ୍ୟାଲୋ ମାଇକିନିଆ। ଇଏ ଆସୁଛୁ? ବଜାତି ମାଇକିନା ମିସ୍ତ୍ରୀ ସହିତ ଖେଳ କରିକି ମୋ ସହିତ ପୁଣି ଆହୁରି ଗୋଟେ। ତୁ I I, ତୋ କଥା କାଲି ବୁଝୁଛି। ହଁ, ମିଠା ଦିଟା ଆଣିଯିବୁ, ସେଇ ଯୋଉ ଆମର ବିଲେଇ ଅଙ୍ଗୁର ଯୋଉ ଆଣନ୍ତିନି, ସେ କଳା କଳା। ହଁ, ଦି ଚାରିଟା ସେଇଠୁ ଧରି ପଳେଇ ଆସିବୁ। ହଁ, ହଉ, ଭଲ କଥାଟେ କହିଲୁ। ଆଜି ତାହେଲେ ପୁରା ଖୁସି ଆଉ ମିସ୍ତ୍ରୀ ଆଡ଼େ କାମ କରିବେ। କଣ ଗନ୍ଧେଇଲା। ଛି। ମଣିଷ କଣ ଖାଇଛି? ଏଟା ଡାଳ ପତ୍ର ଖାଇକି ହଗି ପକେଇଛି। ଆଜି ମଣିଷ ଏତେ ଖୁସି ଥିଲା, ଏଇ ଶଳା ଗୁହଟି ଟିକେ ଚେପ ପକେଇ ଦିଏ। ସେ ମଣିଷ ଏତେ ଖୁସି ଥିଲା ରସଗୋଲା ଫସଗୋଲା କ'ଣ ଖାଇବ ବୋଲି, ଶଳା ଗୁହଟାକୁ ଦେଖିକି ଆଜି ଦିନଟା ବର୍ବାଦ ହେଇଗଲା। ଗଲା ଆଉ। ମିସ୍ତ୍ରୀମାନେ ଆଜି ମୋତେ ଠକି ମାରିଦେଲେ ଶଳା। ଆଜି ଶଳା ସେଇ ଗୋଟେ ରାଣ୍ଡ ବୁଢ଼ୀ ହଗି ଦେଇଛି ନା କ'ଣ, ଗୋଟେ ଠିକ୍ ଶୋଇବା ଜାଗା ପାଖରେ ହିଁ ହଗି ଦେଇଛି। ଏମିତି ରଖି ଥୋଇ ଦଉନି, ବାସ୍ନା ତ ଯୋଉ ଦୁର୍ଗନ୍ଧିଆ ଗନ୍ଧ। ଏ ଡାଳ ପତ୍ର କୋଉଠି ଯେ ମୋ ବାଡ଼ିରୁ ଡାଳ ପତ୍ର ଖାଇକି ହଗି ଦଉଛି ବୋଧେ, ଯାହା ନାଗୁଛି। ଦୁଇଟା ଭୂତକୁ ଠିକ୍ କରିବାକୁ ପଡ଼ିବ, ତାନ୍ତ୍ରିକ ଯିବାକୁ ପଡ଼ିବ ଟିକେ। ଦୁଇଟା ଭୂତ ଠିକ୍ ନ କନେ। ଓ ବାବା, ନମସ୍କାର।
ଆରେ ନାଇଁ ନାଇଁ ନାଇଁ, ଇଏ କଣ, ଇଏ କଣ?
ଆଉ ବାବା, ମୁଁ ଆସିଛି ଆପଣଙ୍କର ଜଣେ ଖାସ୍ ଲୋକ ଆଉ।
ନା, ମୁଁ ତ ତାନ୍ତ୍ରିକ ନୁହଁ। ଆମର ସେ ବାବା ସେଇ ସିଆଡ଼େ ଅଛନ୍ତି, ସିଏ ବସିଛନ୍ତି ସିଆଡ଼େ।
ଆଉ ଆପଣ କିଏ ତାହେଲେ? ଆପଣ ତ ଗୋଟେ ଚୋର ଡକାୟତ ଭଳିଆ ଦେଖାଯାଉଛନ୍ତି।
ନା, ମୁଁ ତାଙ୍କ ଚେଲା।
ନା ସରି, ଗୋଟେ ବାବା ଭଳିଆ ଦେଖାଯାଉଛନ୍ତି।
ତାଙ୍କ ଚେଲା।
ହଁ, ଆପଣ ଚେଲା?
ହଁ, ମୁଁ ରାତିରେ ଲୋକ, ଦିନରେ ଭୂତ।
ଭାଇ।
ସିଆଡ଼େ ସିଆଡ଼େ ଯାଅ, ସିଆଡ଼େ ଯାଅ।
ବାବା ଭାବିକି ଏଟାକୁ ମୁଣ୍ଡିଆ ଫୁଣ୍ଡିଆ ମାଇଲେଣି, ମୋ ଆଣ୍ଠୁ ମୁଣ୍ଡ ଛିଡ଼ିଗଲା ରେ। ବାବା କତିକି ଯିବାକୁ ପଡ଼ିବ। ଶଳା ରାଣ୍ଡ ବୁଢ଼ୀ ଗୋଟେ ହଗ।
ବାବା, ବାବା, ନମସ୍କାର, ନମସ୍କାର। ଆଉ ଗୋଟେ ମାଲଦାର ବୁଢ଼ା ଆସିଛନ୍ତି, ଭାରି ନୁଙ୍ଗୁରା ଅଛି, ଭାରି ନୁଙ୍ଗୁରା।
ତାଙ୍କୁ ଜଲ୍ଦି ଡାକ ପାଖକୁ।
ହଉ ବାବା, ମୁଁ ଯାଉଛି ତାଙ୍କ ପାଖେ।
ଯାଇ ଫୁଲ ଯାଇ ଫୁଲ।
ଆରେ କୁଆଡ଼େ ଚାଲ, ସିଆଡ଼େ ଚାଲ, ବାବା ଡାକୁଛନ୍ତି।
ହଁ ଆଜ୍ଞା।
ଚାଲ ଚାଲ।
ଓ ହୁଙ୍କା ଫୁଙ୍କାରେ ବାବା ରହୁଛନ୍ତି, ମୁଁ କିଛି ବୁଝିପାରୁନି ତାଙ୍କ କଥା।
ବାବା ସେଇଭଳିଆ ଜାଗାରେ ରୁହନ୍ତି।
ବାବା ପ୍ରଣାମ।
ଅବଶ୍ୟ।
ବାବା ପ୍ରଣାମ।
ଅବଶ୍ୟ। ତମର
ବାବା, ମୋର ଯାହା ତମେ ଯାହା କରୁଛ କର, ମୋର ଟିକେ କର।
ମୁଁ କଣ କରିବି?
ବାବା, ତମେ ଯାହା କରୁଛ କର, ମୋର ଟିକେ କର। ଆଉ ବାବା, କଣ ପିଟା ପୁଟି କଲଣି, ମୁଁ କିଛି ବୁଝିପାରୁନି ବାବା ମୋର।
ତ ମୁଁ ସେଇଟା କହୁଛି, ତ ମୁଁ କଣ କରିବି?
ବାବା, ମୋର ଟିକେ ମୋ ଗୋଟେ ରାଣ୍ଡ ବୁଢ଼ୀ ଅଛି, ମୁଁ ଠିକ ଶୋଇବା ପାଖରେ ହିଁ ସେ ହଗି ଦଉଛି। ଏମିତି ବାସ୍ନାଟା ତାର ଆହୁରି ମାନେ ମଲା ଗାଈଠୁ ବି ହୀନ ବାସ୍ନା ହଉଛି ତାର। ଯାହା କରୁଛ କର ବାବା।
ଠିକ ଅଛି। ତମେ ଘରକୁ ଯାଅ, ତା ପାଇଁ ମୁଁ ବ୍ୟବସ୍ଥା କରୁଛି। ତମେ ଯାଅ, ସେ କଙ୍କାଳ ହଳଦୀରା ସେ ମଶାଣ ସାଇଡ୍।
ଆଉ ଯାହା କରୁଛ କର, ମୋର ଟିକେ ଶୀଘ୍ର ଟିକେ ହେବା ଦରକାର।
ଠିକ ଅଛି, ଠିକ ଅଛି, ତମେ ଘରକୁ ଯାଅ, ତମ ବ୍ୟବସ୍ଥା ମୁଁ ପଛରେ କରୁଛି।
ବାବା, ଯାହା ଖର୍ଚ୍ଚ ହବ ମୁଁ ବରଂ ଦେମି, କିନ୍ତୁ ମୋର ଟିକେ ଶୀଘ୍ର କରିବ ବାବା। ବାବା ପ୍ରଣାମ।
ବାବା।
କରିଦେବେ କହୁଛନ୍ତି, ଦେଖିବା କ'ଣ ହଉଛି। ସେ ରାଣ୍ଡ ଖୁଡ଼ି ତ ଭାରି ଡେଞ୍ଜର ଲାଗୁଛି, ତାଙ୍କ ବାରି ଗୋଟେ ଭୂତ ପଠାଇବାକୁ ପଡ଼ିବ। ଜଲ୍ଦି ଜଲ୍ଦି ନ ପଠେଇଲେ ସେ ମୋତେ ମାଲଟା ଦେଇପାରିବେନି।
哎呦我的妈！
ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଠିକ ଅଛି, ଯା ପାଖରେ ପଠେଇ ଯା।
ବାପ, ଏଇଠି ଏତେ ଶିଆଳ କଣ୍ଟି ହେଇଛି, ହଗିମି କହୁଛି। ଏଇ ଏଇଠି ଅଛି ଟିକେ ସବା, ମୁଁ ହଗିଦିଏ। ଇଏ ବାପ।
ରାଣ୍ଡ ବୁଢୀ ହଗୁଛୁ?
ମାଲୋ।
ଆଜି ତୋତେ ମୁଁ ଦେଖିନେବି, କୋଉଠି ହଗୁଛୁ ଦେଖିବି, ଆଜି ଜଗିବି।
ଏ ଭୂତ ନା କଣ ବାପ?
ଆଜି ତୋତେ ଛାଡ଼ିବି।
ଭୂତ।
ଆରେ ତୋତେ ଆଜି ଛାଡ଼ିବିନି, ଆଜି ତୋତେ ଗୋଡେଇ ଗୋଡେଇ ଖାଇବି।